ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସେ କିଏ ଯାହାର ପେଟ ଫୁଲିକି ଥାଏ, ହେଲେ ସେ ଔଷଧ ଖାଏ ନାହିଁ ଏବଂ ଦିନରାତି ବିଛଣାରେ ହିଁ ପଡ଼ିକି ଥାଏ? ଉତ୍ତର ତକିଆ। ପ୍ରଶ୍ନ ନମ୍ବର 2, ତାହା କ'ଣ ଯାହାକୁ ନ ଛୁଇଁକି ବି ଭଙ୍ଗାଯାଇ ପାରିବ? ଉତ୍ତର ପ୍ରତିଜ୍ଞା ବା ପ୍ରୋମିଜ୍। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ, ତାହା କ'ଣ ଯାହା ଓମ୍ୟାନ୍ ପାଖରେ ଥାଏ ହେଲେ ଜଣେ ମ୍ୟାନ୍ ପାଖରେ ନଥାଏ? ଉତ୍ତର WO। ପ୍ରଶ୍ନ ନମ୍ବର 4, ସେ ତିନୋଟି କ'ଣ ଯାହା ଥରେ ଗଲେ କେବେ ଫେରେନି? ଉତ୍ତର ନିଶ୍ୱାସ, ବିଶ୍ୱାସ ଏବଂ ସମୟ। ପ୍ରଶ୍ନ ନମ୍ବର 5, ସେ କିଏ ଯିଏ ବୁଡ଼ୁଥିଲେ ମଧ୍ୟ ତାକୁ ବଞ୍ଚେଇବାକୁ ଯାଆନ୍ତି ନାହିଁ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଦୁଇଟା ଦାନ ଅଛି ଯାହା ଉଭୟ ଧନୀ ଓ ଗରିବ ଦାନ କରିଥାନ୍ତି? ଉତ୍ତର କନ୍ୟାଦାନ ଏବଂ ମତଦାନ। ପ୍ରଶ୍ନ ନମ୍ବର 7, ଢଗ ପ୍ରଶ୍ନଟିଏ, ଜନ୍ମ ବେଳେ ଲମ୍ବା ଥାଏ, ମୃତ୍ୟୁ ବେଳେ ଛୋଟ ହୋଇଯାଏ, ତାହା କ'ଣ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 8, ସୁନ୍ଦର ପ୍ରଶ୍ନଟିଏ, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ଉତ୍ତର ଓଠ। ପ୍ରଶ୍ନ ନମ୍ବର 9, ତାହା କ'ଣ ଯାହା ଫାଟିଗଲେ ଆଉ ସିଲାଇ ହୁଏ ନାହିଁ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ପାଇବାକୁ ହେଲେ ପ୍ରଥମେ ଅନ୍ୟକୁ ଦେବାକୁ ପଡ଼େ? ଉତ୍ତର ସମ୍ମାନ। ପ୍ରଶ୍ନ ନମ୍ବର 11, ଦୁନିଆର ସବୁଠାରୁ ହାଲୁକା ପଦାର୍ଥ କ'ଣ ଅଟେ? ଉତ୍ତର ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 12, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ଆମେ ଖୋଲନ୍ତି ନାହିଁ ହେଲେ ବନ୍ଦ କରନ୍ତି? ଉତ୍ତର ଆଲାରାମ। ପ୍ରଶ୍ନ ନମ୍ବର 13, ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରେ? ଉତ୍ତର ଅଙ୍ଗଦାନ। ପ୍ରଶ୍ନ ନମ୍ବର 14, ଶରୀରର କେଉଁ ଅଙ୍ଗ ଅଧିକ ଚମକିଥାଏ? ଉତ୍ତର ଆଖି। ପ୍ରଶ୍ନ ନମ୍ବର 15, ମଜା ପ୍ରଶ୍ନଟିଏ, ତାହା ଦେଖାଯାଏନି, ତାକୁ ଯେତେ ଆଉ ଜଣକୁ ଦେଲେ ତାର ପେଟ ପୂରେନି। କୁହନ୍ତୁ ତାହା କ'ଣ? ଉତ୍ତର ରାଣ। ଆପଣମାନଙ୍କ ପାଇଁ ସୁନ୍ଦର ଗାଣିତିକ ପ୍ରଶ୍ନଟିଏ। 3 ମିଶାଣ 3 ଗୁଣନ 3 ଫେଡ଼ାଣ 3 ମିଶାଣ 3 ଶେଷ ମାନ କେତେ? Option A 18, option B 12, option C 27, option D 6। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।